ସେବା ସପ୍ତାହର ତୃତୀୟ ଦିନରେ ଜନକଲ୍ୟାଣ ସେବା ଟ୍ରଷ୍ଟ ତରଫରୁ ସାରା ଓଡ଼ିଶାରେ ଅନ୍ତେବାସୀଙ୍କ ରକ୍ଷଣାବେକ୍ଷଣର ସୁନାମ ଅର୍ଜନ କରିଥିବା ଜଟଣୀର ଆଶା କିରଣ ହୋମରେ କମ୍ବଳ ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷ ନବୀନ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନ୍ତେବାସୀଙ୍କୁ କମ୍ବଳ ବଣ୍ଟନ ସହ ଆଶ୍ରମର ଅଧ୍ୟକ୍ଷ ହୋଚିମିନ୍ ଶାସ୍ତ୍ରୀଙ୍କୁ ଜଗନ୍ନାଥଙ୍କ ବିଗ୍ରହ ପ୍ରଦାନ କରି ଟ୍ରଷ୍ଟର ବରିଷ୍ଠ ସଦସ୍ୟ ନରେନ୍ଦ୍ର ମୁଦୁଲି ଓ ଯୁବ ସମାଜସେବୀ ମଧୁସୂଦନ ରାୟ ସମ୍ବର୍ଦ୍ଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟର ସଦସ୍ୟ ଏମ୍.ଡି. କରିମ, ନୀଲୁ ପଟ୍ଟନାୟକ, ବିଭୁପ୍ରସାଦ ମହାନ୍ତି, ଦୀନବନ୍ଧୁ ସୁବୁଦ୍ଧି, ସୁଭାଶିଷ ବେହେରା, ବିପିନ ସାହୁ ଉପସ୍ଥିତ ଥିଲେ। ସପ୍ତାହବ୍ୟାପୀ ବଣ୍ଟନ କାର୍ଯ୍ୟକ୍ରମକୁ ପ୍ରକଳ୍ପ ସଂଯୋଜିକା ଶ୍ରଦ୍ଧା କିନ୍ନର ପରିଚାଳନା କରୁଥିବା ବେଳେ ଆଇନ ପରାମର୍ଶଦାତା ଶିବପ୍ରସାଦ ରଥ ସାଧୁବାଦ ଜଣାଇଥିଲେ।
ଆପଣ ପରିଚୟ?
ମୋ ନାଁ ନରେନ୍ଦ୍ର କୁମାର ମୁଦୁଲି, ଜଣେ ସମାଜସେବୀ।
ସାର୍, ଏ ଆୟୋଜନ ବିଷୟରେ ଆଜି କିଛି କୁହନ୍ତୁ।
ବର୍ତ୍ତମାନ ଆମେ ଜଟଣୀ ଜନକଲ୍ୟାଣ ଟ୍ରଷ୍ଟ ତରଫରୁ ଗୋଟେ ସେବା ସପ୍ତାହ ଚାଲିଛି। ସେବା ସପ୍ତାହର ଆଜି ହେଉଛି ତୃତୀୟ ଦିବସ। ଏହି ତୃତୀୟ ଦିବସରେ ଆମେ ପ୍ରଥମ ଦିବସରେ ଆମେ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ବସିଥିବା ଯେଉଁମାନେ ଶୀତ କାକରରେ ପଡ଼ିକି ବସିଛନ୍ତି, ସେମାନଙ୍କୁ ଆମେ ପ୍ରଥମେ କମ୍ବଳ ବାଣ୍ଟିଥିଲୁ। ଜଟଣୀ ଜନକଲ୍ୟାଣ ଟ୍ରଷ୍ଟର ଫାଉଣ୍ଡର ଯିଏ, ପ୍ରତିଷ୍ଠାତା ଶ୍ରୀଯୁକ୍ତ ନବୀନ ମହାପାତ୍ର ଏବଂ ତାଙ୍କର ସହକର୍ମୀ ଏବଂ ମୁଁ ବି ମଧ୍ୟ ଯାଇଥିଲି। ମିଶିକିରି ଆମେ ପ୍ରଥମେ ସେଇଟାକୁ ଶୁଭାରମ୍ଭ କରିଥିଲୁ। ତାପରେ ଦ୍ୱିତୀୟ ଦିନ ବି ଆମେ ଜଟଣୀର ବିଭିନ୍ନ କୋଣ ଅନୁକୋଣରେ ବୁଲିକିରି ଭିକାରୀମାନଙ୍କୁ, ଦରିଦ୍ର ଗରିବ ଲୋକମାନଙ୍କୁ କମ୍ବଳ ବାଣ୍ଟିଥିଲୁ। ଆଜି ହେଉଛି ତୃତୀୟ ଦିନ, ସୌଭାଗ୍ୟର ଦିନ ଯେ ଆଜି ଆମେ ଏଇ ଆଶା କିରଣ ହୋମ୍କୁ ଆସିଛୁ। ଗରିବ ଯେଉଁମାନେ ନିରାଶ୍ରୟକୁ ଆଶ୍ରୟ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ହୋଚିମିନ୍ ଶାସ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି। ଆଉ ଆମକୁ ଏ ଜାଗାରେ ଆମକୁ ଆପଣେଇ ନେଇଛନ୍ତି ଆମକୁ, ତେଣୁ ଆମେ ଆସି ପହଞ୍ଚିଛୁ ଆଉ ସେମାନଙ୍କୁ କିଛି କମ୍ବଳ ବାଣ୍ଟି ଆମେ ନିଜକୁ ଧନ୍ୟ ମନେ କରିବୁ।
ସାର୍, ଆପଣ ପରିଚୟ?
ହୋଚିମିନ୍ ଶାସ୍ତ୍ରୀ।
ସାର୍, ଆଜି ଏଇ ଯେଉଁ ଇଏର କ'ଣ, ଆପଣ ଏହା ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଧନ୍ୟବାଦ ଦେବି ନବୀନ ବାବୁକୁ। ଆମ ଆଶା କିରଣଙ୍କୁ ସେ ବାଛି ଆଜି ତାଙ୍କର ଯେଉଁ ବନ୍ଧୁମାନେ, ତାଙ୍କର ଟ୍ରଷ୍ଟ ମେମ୍ବରମାନେ ଆସି ଏଠି କମ୍ବଳ ବଣ୍ଟନ ସହ ସହାୟତାର ହାତ ବଢ଼େଇଛନ୍ତି। ସେଥିପାଇଁ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁ ବନ୍ଧୁମାନେ ଆସନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ଅଭିଯୋଗ ପରିଚୟ?
ନୀଲୁ ପଟ୍ଟନାୟକ।
ସାର୍।
ଜଟଣୀ।
ଆଜ୍ଞା ସାର୍, ଆଜି ଏଇ ଆୟୋଜନ ବିଷୟରେ କିଛି କୁହନ୍ତୁ।
ଆମେ ତ ଆଶା କିରଣ ଯେଉଁଟାକି ଗୋଟେ ସମାଜସେବୀ ହିସାବରେ ମୋତେ ସେ ଗଢ଼ିଛନ୍ତି ଆଶା କିରଣ। ତ ସେ ଆଶା କିରଣରେ ଆମେମାନେ ସବୁ ଆମର ଜଟଣୀ ଜନକଲ୍ୟାଣ ଟ୍ରଷ୍ଟ ଆସି ସମସ୍ତେ ମିଶି କିଛି କମ୍ବଳ ବାଣ୍ଟିବା ପାଇଁ ଆଶା କରିଛନ୍ତି। ତେଣୁକରି ଶାସ୍ତ୍ରୀ ବାବୁ ଆମକୁ ଏଠି ସମ୍ବର୍ଦ୍ଧନା କରିଛନ୍ତି।
ସାର୍।
ଆଉ ଆମକୁ କମ୍ବଳ ବଣ୍ଟାଇବା ପାଇଁ ବି କହିଛନ୍ତି। ଆମେ କମ୍ବଳ ଏଠି ବଣ୍ଟନ କରିବୁ।
ସାର୍, ପରିଚୟ?
ମୋ ନାଁ ମଧୁସୂଦନ ରାୟ। ଆମେ ଆଜି ଆସିଛୁ ଆଶା କିରଣ ହୋମ୍ ଜଟଣୀକୁ,
ଜନକଲ୍ୟାଣ ଟ୍ରଷ୍ଟ।
ଜନକଲ୍ୟାଣ ଟ୍ରଷ୍ଟ ତରଫରୁ ଆସିଛୁ। ନବୀନ ସାର୍ଙ୍କର ଗୋଟିଏ କହିଲେ ଅତ୍ୟୁକ୍ତି ହେବନି, ଜନସେବା କାର୍ଯ୍ୟ ପ୍ରତି ବର୍ଷ ସବୁଆଡ଼େ ସେ କରନ୍ତି। ଏ ବର୍ଷ ମଧ୍ୟ ସପ୍ତାହବ୍ୟାପୀ ଏ ଶୀତ ଦିନରେ ଲୋକମାନଙ୍କୁ କେମିତି ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟା ହେଇପାରିବ, କେମିତି କ'ଣ କରିପାରିବେ, ସେଥିପାଇଁ ସପ୍ତାହବ୍ୟାପୀ ଚାଲିଛି। ଆଜି ତୃତୀୟ ଦିନରେ ଆମେ ଆସି ପହଞ୍ଚୁ ଏଠି। ଆଉ କାହା ଭାଗ୍ୟରେ ଅଛି ଏ ସେବା କରିବାର ସୁଯୋଗ, ତେଣୁ ଆଜି ମୋତେ ସୁଯୋଗ ଦେଇବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।